ରୂପରେ ଅବତାର ପ୍ରଭୁ ହେଲ, ଅବତାର ପ୍ରଭୁ ହେଲ, ଅବତାର ପ୍ରଭୁ ହେଲା। ଭକ୍ତ ପ୍ରହ୍ଲାଦକୁ ନେଇ ତ୍ରିଦିବକୁ ଇନ୍ଦ୍ରପଦରେ ସ୍ଥାପିଲ। ଆହେ ଦୀନବନ୍ଧୁ ପତିତ ପାବନ କୃପା ସିନ୍ଧୁ,
ଆହେ ଦୀନବନ୍ଧୁ ପତିତ ପାବନ କୃପା ସିନ୍ଧୁ, ଆହେ ଦୀନବନ୍ଧୁ।
ପଞ୍ଚମୀ ବାମନ କ୍ଷୀଣ ତମଙ୍ଗ ବାମନ ରୂପେ ଜନମି,
ବାମନ ରୂପେ ଜନମି ମହାପ୍ରଭୁ, ବାମନ ରୂପେ ଜନମି।
ବଳି ଦୈତ୍ୟରାଣେ ମୋହି ବେଦ ଜ୍ଞାନେ ମାଗିଲ ତ୍ରିପାଦ ଭୂମି, କପଟରେ ତାକୁ ଚାପିଲ ହେ ହରି ପାତାଳକୁ, କପଟରେ
ତାକୁ ଚାପିଲ ହେ ହରି ପାତାଳକୁ, କପଟରେ ତାକୁ।
ଜମଦଗ୍ନି ଘରେ ଜନମି ଷଷ୍ଠରେ କ୍ଷତ୍ରିଙ୍କର ହେଲ ଯମ, କ୍ଷତ୍ରିଙ୍କର ହେଲ ଯମ।
କ୍ଷତ୍ରିଙ୍କର ହେଲ ଯମ।
ଜମଦଗ୍ନି ଘରେ ଜନମି ଷଷ୍ଠରେ କ୍ଷତ୍ରିଙ୍କର ହେଲ ଯମ।
ଜମଦଗ୍ନି ଘରେ ଜନମି ଷଷ୍ଠରେ
ଯମଙ୍କର ହେଲ ଯମ। ଏକବିଂଶ ବାର କ୍ଷତ୍ରିୟ ସଂହାର ହୋଇଲ ପରଶୁରାମ, ପିତୃ ତର୍ପଣ କ୍ଷତ୍ରିୟ ରୁଧିରେ କଲ ପୂର୍ଣ୍ଣ, ପିତୃ ତର୍ପଣ
କ୍ଷତ୍ରିୟ ରୁଧିରେ କଲ ତର୍ପଣ।
ସପ୍ତମେ ଶ୍ରୀରାମ ଦୁବାଦଳ ଶ୍ୟାମ ଦଶରଥ ଘରେ ଜାତ, ଦଶରଥ ଘରେ ଜାତ ମହାପ୍ରଭୁ, ଦଶରଥ
ଘରେ ଜାତ।
14 ବରଷ କଲ ବନବାସ, ପାଳି ପିତାଙ୍କର ସତ୍ୟ, ଦଶ କଣ୍ଠ ନାଶି ଅଯୋଧ୍ୟାରେ ରାଜା ହେଲା ଶ୍ରୀ ଦଶ କଣ୍ଠ
ନାଶି ଅଯୋଧ୍ୟାରେ ରାଜା ହେଲା ଶ୍ରୀ ଦଶ କଣ୍ଠ ନାଶି।
ଅଷ୍ଟମରେ ପୁଣି ପ୍ରଭୁ ନୀଳମଣି ଦେବକୀ ଉଦରେ ଜାତ,
ଦେବକୀ ଉଦରେ ଜାତ ମହାପ୍ରଭୁ, ଦେବକୀ ଉଦରେ ଜାତ।
ନିଶି ଅଧେ ଯାଇ ଗୋପପୁରେ ରହି ବୋଲାଇଲ ନନ୍ଦ ସୁତ, ଆହେ ବେଣୁପାଣି ବୃନ୍ଦାବନ ଚନ୍ଦ ଠାକୁରାଣୀ, ଆହେ ବେଣୁପାଣି ବୃନ୍ଦାବନ
ଚନ୍ଦ ଠାକୁରାଣୀ, ଆହେ ବେଣୁପାଣି।
ନବମେ ଶ୍ରୀପତି ବୌଦ୍ଧ ମୂରତି ବିଜେ